Honorable Member Shri Amar Prasad Satpathy.
ପତି ମହୋଦୟ, ସାର୍, ବାଚସ୍ପତି ମହୋଦୟ, ପ୍ରଶ୍ନଟି ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଞ୍ଜଳ ଭାବରେ, ମାନ୍ୟବର ଅର୍ଥମନ୍ତ୍ରୀ ପ୍ରାଞ୍ଜଳ ଭାବରେ କହିଛନ୍ତି। ମୋର ଖାଲି ନିର୍ଦ୍ଦିଷ୍ଟ କଥା ହେଉଛି, ଗୋଟେ ଡେଭଲପିଂ କଣ୍ଟ୍ରିଜରେ ଋଣ କରିବା ପାପ ନୁହେଁ କି ଅପରାଧ ନୁହେଁ। ଆମର ଡେଭଲପମେଣ୍ଟ ସାଙ୍ଗରେ ମଧ୍ୟ ଇଏ ଯୋଡ଼ା ହେଇଛି। ଏଇ ଯେଉଁ ଗାଇଡ଼ଲାଇନ୍ କଥା, ଆକୁ ଭାରତ ସରକାର ସ୍ଥିର କରିଛନ୍ତି। ପୃଥିବୀର ଅର୍ଥନୀତି ଯେଉଁମାନେ ଯେଉଁଭଳି ଭାବରେ ଦେଖୁଛନ୍ତି, ସବୁଥିରେ ଡେଭଲପିଂ କଣ୍ଟ୍ରିଜର ଋଣ କରିବ। କିନ୍ତୁ ରାଇଟଲି ଯାହା ମାନ୍ୟବର ଅର୍ଥମନ୍ତ୍ରୀ ବିଶଦ ଭାବରେ କହିଛନ୍ତି ଯେ ଏଇଟା ଆମର ଆଗରୁ ଗୋଟିଏ ସମୟରେ ରାଜ୍ୟମାନେ ଅଧିକ ଋଣ କରୁଥିଲେ, ଦେବାଳିଆ ହେଉଥିଲେ। ଭାରତବର୍ଷର କେଉଁ କେଉଁ ରାଜ୍ୟ ଏ ସ୍ଥିତିକି ମଧ୍ୟ ଆସିଲା ବେଳେ ଓଡ଼ିଶା ଆମର ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟ କାରଣରୁ ବିଭିନ୍ନ ସମୟରେ କେନ୍ଦ୍ର ସରକାର ଦ୍ୱାରା ପ୍ରଶଂସିତ ହେଉଛନ୍ତି। That's on record. ମୋର ସାର୍ ପ୍ରଶ୍ନ ହେଉଛି, କେବଳ ଆମେ ତ ଡେଭଲପିଂ କଣ୍ଟ୍ରି କରୁଛେ, କେଉଁ କେଉଁ ହେଡ଼୍ରେ ମୁଖ୍ୟତଃ ଋଣ ଗୁଡ଼ିକ ଯାହା ଆମେ କରୁଛେ ଖର୍ଚ୍ଚ ହେଉଛି, କେଉଁ କେଉଁ ଡେଭଲପମେଣ୍ଟ ସେକ୍ଟରରେ? ନମ୍ବର 2 ସାର୍, ଏଠି ଆମର ଯେତେବେଳେ ପିକ୍ ଆଣ୍ଡ ଚୁଜ୍ର କଥା ଉଠିବ, ଯେମିତି ରାଇଟଲି କହିଲେ ଯେ କେନ୍ଦ୍ର ସରକାର ସୁଧବିହୀନ ଋଣ ଦେଉଛନ୍ତି, ତେଣୁ ଏଠି ଏଇ ଯେଉଁ ଲୋଅର ରେଟ୍ରେ ସରକାର ବିଚାର କରୁଛନ୍ତି କି ଯେଉଁଠି ହାୟର ରେଟ୍ ଅଛି ସେ ସଂସ୍ଥା ଋଣ ନ କରି ଯେଉଁଠି ଲୋଅର ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି ତାକୁ ବିଚାରକୁ ନେଇଛନ୍ତି। ଭାବୁଛି ଏସବୁ ଦୃଷ୍ଟିରୁ ଆମ ରାଜ୍ୟର ଡେଭଲପମେଣ୍ଟ ସାଙ୍ଗରେ ଯୋଡ଼ା ହେଇଥିବାରୁ ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ତ ସାଧୁବାଦ ଜଣେଇବି ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଲେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଡେଭଲପମେଣ୍ଟ କାମ ହେଉଛି ତା ସାଙ୍ଗେ ଋଣ ଯୋଡ଼ା ହେଇଛି।
ଠିକ। Honorable Minister. Honorable Minister.
Sir, ସେ ଭଲ ପ୍ରଶ୍ନ କରିଛନ୍ତି ମାନ୍ୟବର ବିଧାୟକ ବଡ଼ଚଣା ସାର୍। ତାଙ୍କର ସୁନ୍ଦର ପ୍ରଶ୍ନ ଅଛି। ସେ କହିଛନ୍ତି ସାର୍ ଯେ ବର୍ତ୍ତମାନ ଋଣ ଯାହା ହେଉଛି ଟଙ୍କା କେଉଁଥିରେ ଖର୍ଚ୍ଚ ହେଉଛି। ଆମର ସାର୍ ଯେଉଁ ଦିନଠୁ ସରପ୍ଲସ୍ ହେଲା ବଜେଟ୍, ସେଇ ଦିନଠୁ ସମୁଦାୟ ଋଣ ପୁଞ୍ଜି ଖର୍ଚ୍ଚରେ ବ୍ୟବହୃତ ହେଉଛି। ଏବଂ ଆମର ସରପ୍ଲସ୍ ସାର୍, ମୁଁ କହିଛି, ହାଉସ୍ରେ ରଖିଛି, ଆମର ସରପ୍ଲସ୍ 5-6ରୁ ଆରମ୍ଭ ହେଇଛି ଏବଂ 4-5, 5-6ରୁ ସବୁ ଋଣର ଖର୍ଚ୍ଚ ପୁଞ୍ଜି ଖର୍ଚ୍ଚରେ ପରିଣତ ହେଉଛି। ଆମେ ମଧ୍ୟ ସାର୍ 2500 କୋଟି ଟଙ୍କା 2003, 2004-5ରୁ ସପିଂ କରିଛୁ। ବେଶୀ ସୁଧ ଦେବା ଋଣକୁ ପରିଶୋଧ କରିଦେଇକିରି କମ୍ ସୁଧ ଦେବା ଋଣକୁ ଆହରଣ କରିଛୁ। ସେଥିପାଇଁ ସାର୍ ଆମେ ପ୍ରାଇଜ୍ ମଧ୍ୟ ପାଇଛୁ, ଆମେ ବୋନସ୍ ମଧ୍ୟ ପାଇଛୁ। 1900 କୋଟି ଟଙ୍କା ଉପରେ ଆମେ ବୋନସ୍ ପାଇଛୁ। ଏବଂ ସାର୍ ତାଙ୍କର ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଲା ସାର୍ ଯେ ସେ ଯାହା ପଚାରିଛନ୍ତି ଯେ କେତେ ପରସେଣ୍ଟ ଋଣ, ବର୍ତ୍ତମାନ ଆମେ ଓମ୍ବାଡସିର ଋଣ ବହୁତ କମ୍ ପରସେଣ୍ଟେଜରେ, ଲୋଏଷ୍ଟ ପରସେଣ୍ଟେଜ, ଯାହା ବି ବ୍ୟାଙ୍କ ଯାହା ବି ସଂସ୍ଥା ଅଛନ୍ତି ସବୁଠାରୁ ଲୋଏଷ୍ଟ ପରସେଣ୍ଟେଜ ହେଲା ଓମ୍ବାଡସି। ତେଣୁ ଆମେ ଓମ୍ବାଡସିର ଋଣକୁ ଅପଡେଟ୍ କରିଛୁ, ତାକୁ ପ୍ରତିବର୍ଷ ପରିଶୋଧ କରିବାକୁ ପଡ଼େ, ଆମେ ରାଜି। ତେଣୁ ଓମ୍ବାଡସିର ଋଣଟାକୁ ଆମେ ବହୁତ କମ୍ ପରସେଣ୍ଟେଜର ଋଣଟାକୁ ବର୍ତ୍ତମାନ ଅପଡେଟ୍ କରିଛୁ, ଯାହାର ଫଳରେ କି ଆମର ଇଣ୍ଟରେଷ୍ଟ ପେମେଣ୍ଟ ଆପଣ ଦେଖିବେ ଧୀରେ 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 କ୍ରମଶଃ କମିଯାଉଛି।